ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, ସୋ that ମୁଁ ଜାଣିପାରିବି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ବହୁତ ଦିନ ପରେ ଗୋଟେ health tips, beauty tips video ନେଇକି ଆସିଛି। ୟା ପୂର୍ବରୁ ମୁଁ ପରମାନେଣ୍ଟଲି କେମିତି ହେୟାର ରିମୁଭ୍ କରିବେ ତାର ଗୋଟେ ଭିଡ଼ିଓ କରିଥିଲି ଲାଷ୍ଟ ମନ୍ଥ। I Hope ଆପଣ ଦେଖିନେଇଛନ୍ତି। ଯଦି ଦେଖିନାହାନ୍ତି, ଏବେ ଯାଇକି ଦେଖିନିଅନ୍ତୁ। ତ ଆଜି ମୁଁ ନେଇକି ଆସିଛି ଗୋଟେ ଯାଦୁଗରୀ ତେଲ। ଏଇ ତେଲର ରିଭ୍ୟୁ ବହୁତ ଗୁଡ଼ାଏ ବ୍ଲଗର, ବହୁତ ଗୁଡ଼ାଏ ୟୁଟ୍ୟୁବର କରୁଥିବେ, ଆପଣମାନେ ଦେଖିଛନ୍ତି, ଦେଖିଥିବେ। କିନ୍ତୁ ମୁଁ ଗୋଟେ ମନ୍ଥ ୟୁଜ୍ କଲା ପରେ ଆପଣମାନଙ୍କ ସହିତ ୟାର ରିଭ୍ୟୁ ସେୟାର କରୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଆପଣଙ୍କୁ ଯଦି ମାନେ ୟୁଜଫୁଲ୍ ଲାଗିବ, ତାହେଲେ ଯାଇକି ଆପଣ ପରଚେସ୍ କରିବେ ଆଉ ତେଲର ପୁରା ବେନିଫିଟ୍ସ ଆପଣ ନେଇପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି ମନେ ପକାଇଦେବି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଯେଉଁ ଅଏଲ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ତାର ନାଁ ହେଉଛି ନେଚର ସିଓର କଲୌଞ୍ଜି ବା ବ୍ଲାକ୍ ସିଡ୍ ଅଏଲ୍। ଇଂଲିଶରେ ବ୍ଲାକ୍ ସିଡ୍ କୁହାଯାଏ, ହିନ୍ଦୀରେ କଲୌଞ୍ଜି କୁହାଯାଏ, ଓଡ଼ିଆରେ କୁହାଯାଏ କଳା ଜିରା। କଳା ଜିରା ଆପଣମାନେ ସମସ୍ତେ ଜାଣିଥିବେ। ଆମର ଯେଉଁ ଲୁଚି ତିଆରି ହୁଏ, ମଇଦାର ଯେଉଁ ଲୁଚି ତିଆରି ହୁଏ, ଲୁଚିରେ ମେନଲି ଆମର କଳା ଜିରା ପଡ଼ିଥାଏ। ତା ବ୍ୟତୀତ ଆମର ଆଚାରରେ ମଧ୍ୟ କଳା ଜିରା ପଡ଼ିଥାଏ। ଯେଉଁ ମସଲା ବାଲା ଜିରା ଅଲଗା ଜିନିଷ ଆଉ କଳା ଜିରା ଅଲଗା ଜିନିଷ, ଠିକ୍ ଅଛି। କଳା ଜିରା ଯେଉଁଟା କଳା ଦେଖାଯାଏ, ଟିକେ ଛୋଟ ସାଇଜ୍ର ଥାଏ, ଜିରା ସେପ୍ର ନଥାଏ, ମସଲା ବାଲା ଜିରା ସେପ୍ର ନଥାଏ। ଆପଣ ଯଦି ନର୍ମାଲ୍ ଗୋଟେ ଅଏଲ୍ରେ କଳା ଜିରା ପକାଇକି କିଛି ଦିନ ବ୍ୟବହାର କରିବେ, ମାନେ 6 ମନ୍ଥ ଆରାଉଣ୍ଡ ବ୍ୟବହାର କରିବେ, ଆପଣଙ୍କ ହେୟାରକୁ ସେଇଟା ମୋଟା ଆଉ କଳା କରିଥାଏ। ଆପଣଙ୍କୁ ସ୍ମେଲ୍ ଭଲ ଲାଗିବା କଥା, ଯେମିତି ନର୍ମାଲ୍ କଳା ଜିରାର ସ୍ମେଲ୍ ରହିବ। ଆପଣ ତାକୁ ଯଦି ଡ୍ରାଏ ରୋଷ୍ଟ କରିକି, ଆପଣ ଯଦି ପାଉଡ଼ର କରିକି ଗୋଟେ ଅଏଲ୍ରେ ପକାଇବେ, ଖରାରେ ତାକୁ କିଛି ଦିନ କୁକ୍ କରିବେ, ବହୁତ ସମୟ ଲାଗେ ତାକୁ, ବହୁତ ସାରା ପ୍ରୋସେସ୍ ଥାଏ। ଗ୍ରୀନ୍ ବଟଲ୍ରେ ରଖିବେ, ତାକୁ କୁକ୍ କରିବେ, ହେୟାର ଆପ୍ଲାଏ କରିବେ, ହେୟାର ଆପଣଙ୍କର କଳା ହେଇଥାଏ, ତା ସହିତ ଜଲ୍ଦି ଗ୍ରୋ ବି ହେଇଥାଏ, ତା ସହିତ ମୋଟା ବି ହେଇଥାଏ, ହେୟାର ଫଲ୍ କମିଯାଇଥାଏ। ତା ବ୍ୟତୀତ କଳା ଜିରାର ଆହୁରି ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି କଳା ଜିରା ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିଥାଏ। ଆପଣ ଯଦି ମୋଟା ହେଇଯାଉଛନ୍ତି, ଆପଣଙ୍କର ଯଦି କୋଲେଷ୍ଟ୍ରଲ ବେଶୀ ରହୁଛି, ସେଇଟା ଆପଣଙ୍କର କମ୍ କରିବାକୁ ସାହାଯ୍ୟ କରେ। ତା ସହିତ ଆପଣଙ୍କର ଆର୍ଥରାଇଟିସ୍ରେ ବି କାମ ଦିଏ। ଯଦି ଆପଣଙ୍କର ଜଏଣ୍ଟ ପେନ୍ ହେଉଛି, ଆପଣଙ୍କର କଳା ଜିରା ବହୁତ ହେଲ୍ପଫୁଲ୍ ହେଇଥାଏ। ଆପଣ ଚାହିଁଲେ ଏଇସବୁ ଜିନିଷ ଗୁଗୁଲ୍ କରିପାରିବେ ଆଉ ନିଜେ ଆପଣ ବ୍ୟବହାର କରିକି। ପୁରୁଣା କାଳରେ ଆଈମା ମାନେ ସେମାନେ ବ୍ୟବହାର କରୁଥିଲେ, କଳା ଜିରାର ପାଣି ପିଉଥିଲେ ପତଳା ହେବା ପାଇଁ, କଳା ଜିରାକୁ ପାଉଡ଼ର କରିକି କଳା ଲୁଣରେ ମିକ୍ସ କରିକି ଖାଉଥିଲେ, ସେଥିରେ ହଜମ ଶକ୍ତି ଭଲ ହେବ। କଳା ଜିରାର ପାଣି ପିଇଲେ କନଷ୍ଟିପେସନ୍ ରହିବନି, ଆପଣଙ୍କର ବାଉଲ୍ କ୍ଲିଅର୍ ହେବ, ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି। ତ ଏଇସବୁକୁ ଦୃଷ୍ଟିରେ ରଖିକି ନେଚର ସିଓର ବାଲା ଗୋଟେ ତେଲ ବନେଇଛନ୍ତି, ଯାହାର ନାଁ ହେଉଛି କଲଞ୍ଜି ବ୍ଲାକ୍ ସିଡ୍ ଅଏଲ୍। ମୁଁ ଯେମିତି କହିଲି, 1 ମନ୍ଥ ମୁଁ ୟାକୁ ବ୍ୟବହାର କରିସାରିଲିଣି ଅଲରେଡ଼ି। ଏଇଟା ମୋର ସେକେଣ୍ଡ ବୋଟଲ୍। ସରି, ୟାକୁ ଖୋଲିବାକୁ ପଡ଼ିବ। ମୁଁ ସ୍ମେଲ୍ ପୁରା ଏକ୍ଜାକ୍ଟ ସ୍ମେଲ୍ କହିଦେଉଛି। ଏଇଟା ପୁରା କଳା ଜିରାର ହିଁ ସ୍ମେଲ୍। ଅଏଲ୍ଟା ଆପଣଙ୍କର କୋଲ୍ଡ ପ୍ରେସ୍ଡ ଅଏଲ୍, ନେଚର ସିଓରର କୋଲ୍ଡ ପ୍ରେସ୍ କଲଞ୍ଜି ଅଏଲ୍। ଆପଣ କେଉଁଠି ବି ସର୍ଚ୍ଚ କରିବେ, ଅନଲାଇନ୍ ଆପଣଙ୍କୁ ମିଳିଯିବ। ଆଜିକାଲି ସମସ୍ତେ, ଆଜିକାଲି ଯେଉଁମାନେ ଜାଣିଲେଣି ଯେ ତେଲ ଦ୍ୱାରା ହାର୍ଟ ଆଟାକ୍ର ରିସ୍କ ରହୁଛି, ଭଲ ତେଲ ଆମକୁ ବ୍ୟବହାର କରିବା କଥା ଖାଇବା ପାଇଁ, ସେମାନେ ଠିକ୍ ଜାଣିଛନ୍ତି ଯେ ଆମେ ସବୁବେଳେ କୋଲ୍ଡ ପ୍ରେସ୍ଡ ଅଏଲ୍ ବ୍ୟବହାର କରିବା କଥା, ସେଇଟା ଖାଇବା ପାଇଁ ହଉ କି ସେଇଟା ଲଗେଇବା ପାଇଁ ହଉ। ତ ଏଇଟା କୋଲ୍ଡ ପ୍ରେସ୍, ତ ଆପଣ ଆରାମରେ ନେଇପାରିବେ। ଏଇଟା କିଛି ବି ହେଲ୍ଥକୁ ଖରାପ କରିବନି। ମୁଁ ପକେଇକି ଦେଖୁଛି, ଦେଖନ୍ତୁ ତାର କଲର୍ ଆପଣ ଜାଣିପାରୁଥିବେ। ଦେଖିବା ପାଇଁ ଏଇଟା କଳା ଦେଖାଯାଉଛି। ଏଇଟା ଆପଣ ଡବଲ୍ ବଏଲର୍ ପ୍ରୋସେସ୍ କରିକି ଚୁଟିରେ ଲଗେଇବେ। ଚୁଟି ଦେଖନ୍ତୁ, ଯେଉଁଟା ଧଳା ହେଇଯାଇଛି ସେଇଟା ତ କଳା ହେଇପାରିବ ନାହିଁ, ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିଲେ। କିନ୍ତୁ ଯେଉଁଟା ଆପଣଙ୍କର ଆଗକୁ ପାଚିବାର ସମ୍ଭାବନା ଯେଉଁଟା, ସେଇଟା କମ୍ କରିଦେବ, ପାଚିବାକୁ ଦେବ ନାହିଁ, ଆପଣଙ୍କର ଚୁଟି କଳା ହିଁ ରହିବ। ଆପଣ ଯେଉଁ ମୋର ହେୟାର ଯେଉଁ ସାଇନ୍ ଦେଖୁଛନ୍ତି, ମୁଁ ଆଜି କାଲି ରାତିରେ ଏଇ ତେଲ ଆପ୍ଲାଏ କରିଥିଲି, ଆଜି ସାମ୍ପୁ କରିଛି, ସେଇଥିପାଇଁ ଟିକେ ସାଇନି ଲାଗୁଛି ଆଉ ସିଲ୍କି ଲାଗୁଛି। ଏଇଟାକୁ ଆପଣ କେମିତି ଆପ୍ଲାଏ କରିବେ, ଆମେ ପ୍ରଥମେ ମୁଁ ଆପଣଙ୍କୁ କହିନେଉଛି। ଆପଣ କ'ଣ କରିବେ, ଡବଲ୍ ବଏଲର୍ର ପ୍ରୋସେସ୍ କରିବେ, ମାନେ ଗୋଟେ ବଡ଼ କଂସାରେ ଗୋଟେ କିଛି ଗରମ ପାଣି ନେବେ, ପୁରା ଗରମ ପାଣି ନେବେ, ଏଇ ତେଲକୁ ତା ଉପରେ ରଖିବେ। ଏଇଟା ଟିକେ ଉଷୁମ ହେଇଗଲା ପରେ ଆପଣ ପୁରା ସ୍କାଲ୍ପରେ ମସାଜ କରିବେ। ମୁଁ ତାର ଗୋଟେ ଭିଡ଼ିଓ ବି ସୁଟ୍ କରିଥିଲି, ଯଦି ହେବ ଏଇ ଉପରେ ମୁଁ ଆପଣଙ୍କୁ ଲଗେଇକି ଦେଖେଇଦେବି। ଏଇଟା ଗଲା ମସାଜର କଥା। ଡାଇବେଟିସ୍କୁ ଏଇଟା କଣ୍ଟ୍ରୋଲ କରେ, ତାପରେ ଆପଣଙ୍କର ଏନର୍ଜିକୁ ବୁଷ୍ଟ କରେ, ଇମ୍ୟୁନିଟି ବଢ଼ାଏ, ଆସ୍ମା ପାଇଁ ଭଲ, ହେପାଟାଇଟିସ୍ ପାଇଁ ଭଲ, କ୍ୟାନ୍ସର ପାଇଁ ଭଲ। ଏହାର ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି।
ଏଥିରେ ତ ବହୁତ ସାରା ଲେଖା ହେଇଛି, ଯେଉଁଟା ମୁଁ ନୋଟିସ୍ କଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତାହେଲେ ତାପରେ ଏଇଟା କ'ଣ କରିବେ, ଡବଲ୍ ବଏଲର ପ୍ରୋସେସ୍ କଲା ପରେ ତେଲଟା ଆପଣଙ୍କର ଉଷୁମ ହେଇଯିବ। ଡାଇରେକ୍ଟ ଆପଣ ୟାକୁ ନିଆଁ ଉପରେ ବସେଇବେନି, ହାଲକା ସା ଆପଣ ନେଇକି ଅନଲି ସ୍କାଲ୍ପରେ ହିଁ ମସାଜ କରିବେ। ଯଦି ଆପଣଙ୍କର ଚୁଟି ତଳ ସାଇଡ଼୍କୁ ରଫ୍ ହେଇଯାଉଛି, ଆପଣ ତଳ ସାଇଡ଼୍, ମୋର ତଳ ସାଇଡ଼୍କୁ ରଫ୍ ହୁଏନି, ମେନଲି ଏଇ ଜାଗାରେ ରଫ୍ ହୁଏ, କାହିଁକିନା ଡେଣ୍ଡ୍ରଫ୍ ଏବେ ହେଉଥିଲା ମଝିରେ, ପୁଣି ଡେଣ୍ଡ୍ରଫ୍ର ଟ୍ରିଟମେଣ୍ଟ କଲା ପରେ ଛାଡ଼ି ଯାଇଛି। ତ ଏଇଠି ରଫ୍ ଦେଖାଯାଉଥିଲା, ଆପଣ ଦେଖିପାରୁଥିବେ କେତେ ସାଇନି ଲାଗୁଛି। ୟାକୁ ମସାଜ କଲା ପରେ ଆପଣ ନେକ୍ସଟ ଡେ ହେୟାର ୱାଶ୍ କରିପାରିବେ। ଯଦି ଆପଣଙ୍କୁ ବାହାରକୁ ଯିବାର ନାହିଁ, ତାହେଲେ ହେୟାର ୱାଶ୍ ନ କଲେ ବି ଚଳିବ। ଏବେ ମୁଁ ଆପଣଙ୍କୁ ବତେଇବି ଆପଣ ୟାକୁ ଇନଟେକ୍ କେମିତି କରିବେ। ଆପଣ ନେବେ ଗୋଟେ ଗ୍ଲାସ୍ ଉଷୁମ ପାଣି, ନଖ ଉଷୁମ ପାଣି ନେବେ, ଅଧିକ ଗରମ ପାଣି ନେବେନି। ତାପରେ ଆମକୁ ଦରକାର ଗୋଟେ ଟୁଥପିକ୍। ଏଇଟା ଗୋଟେ ଟୁଥପିକ୍ ନେଇଛି ମୁଁ। ଆଉ ତାପରେ ଆମର ଯେଉଁ ଏ ତେଲ ଅଛି, ମୁଁ ଯେଉଁଟାକୁ ବାହାର କରିଛି, ଆପଣ କେମିତି ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ଏମିତି ତା ଓଲଟା ସାଇଡ଼୍ରୁ ଏମିତି ଆପଣ ନେଇକି, ଗୋଟେ ମିନିଟ୍, ଓଲଟା ସାଇଡ଼୍ରୁ ନେଇକି ଆପଣ ଦେଖନ୍ତୁ, ଗୋଟେ ଡ୍ରପ୍ ପଡ଼ିଲା, ଗୋଟେ ଡ୍ରପ୍ ଆଉ ଗୋଟେ ଡ୍ରପ୍, ଆପଣଙ୍କର ଦରକାର 2 ଡ୍ରପ୍। ୟାକୁ ଏମିତି ମିକ୍ସ କରିଦେବେ। କିଛି ୟାର ଖରାପ ସ୍ମେଲ୍ ନାହିଁ, ଯେମିତି ଆପଣ ଲୁଚିରେ ଆଚାରରେ ଯେମିତି କଳା ଜିରାର ସ୍ମେଲ୍ ପାଆନ୍ତି ସେମିତି ହିଁ ପାଇବେ। ୟାକୁ ଉଷୁମ ପାଣିରେ ଆପଣ ପିଇବେ। ଗୋଟେ ମିନିଟ୍, ମୁଁ ରଖିଦିଏ। ୟାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ। 2 ଡ୍ରପ୍ ଅଏଲ୍ ଆରାମରେ ଆପଣଙ୍କର ଜଣାପଡ଼ିବନି, ଉପରେ ଟିକେ ଅଏଲ୍ ଦେଖାଯିବ, କିନ୍ତୁ ପିଇଲେ କିଛି ଖରାପ ଟେଷ୍ଟ ଆସିବନି, ଆପଣଙ୍କୁ ପୁରା କଲଞ୍ଜିର ସ୍ମେଲ୍ ଆସିବ। କେତେବେଳେ ପିଇବେ? ଆପଣ ଯେତେବେଳେ ସକାଳେ ଉଠୁଛନ୍ତି, ଫ୍ରେଶ୍ ହେଉଛନ୍ତି, ବ୍ରସ୍ କରି ସାରିଲା ପରେ ଆପଣ ଏଇଟା ଖାଲି ପେଟରେ ପିଇବେ। ଆଉ ଏଇଟା ପିଇ ସାରିଲା ପରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେନି। ଯଦି ଆପଣ ସକାଳୁ କିଛି ଜୁସ୍ ନେଉଛନ୍ତି, କିଛି ହର୍ବାଲ୍ ଜୁସ୍ ନେଉଛନ୍ତି, ଆମ୍ଲା ଜୁସ୍ ହଉ, ସେଇଥିରେ ଆପଣ 2 ଡ୍ରପ୍ସ ମିକ୍ସ କରିକି ପିଇପାରିବେ। ନର୍ମାଲି ମାର୍କେଟରେ ଆପଣଙ୍କର ବହୁତ ମହଙ୍ଗା ମିଳିଥାଏ କଲଞ୍ଜି ଅଏଲ୍, ବହୁତ ହି ମହଙ୍ଗା ମିଳିଥାଏ। ଆପଣମାନେ ଜାଣିଥିବେ ବହୁତ ସାରା ବ୍ରାଣ୍ଡର ମିଳୁଛି, କିନ୍ତୁ ଏହାର ପ୍ରାଇସ୍ ହେଉଛି 309 ଟଙ୍କା। ମଝିରେ ମଝିରେ ସେଲ୍ ଚାଲୁଥାଏ ନାଇକାରେ କି ଆମାଜନରେ, ତାହେଲେ ଆପଣଙ୍କୁ ଏଇଟା ମାନେ କମ୍ବୋ ପ୍ୟାକ୍ ହିଁ, ମାନେ କମ୍ବୋ ପ୍ୟାକ୍ 309ରେ ଦୁଇଟା ହିଁ ପ୍ୟାକ୍ ଆପଣଙ୍କୁ ମିଳିଯାଇପାରେ। ତ ଟିକେ ଚେକ୍ ଆଉଟ୍ ନିହାତି କରିବେ। ଜଏଣ୍ଟ ପେନ୍ ପାଇଁ ମେନଲି ଜଏଣ୍ଟରେ ଯେଉଁ ଅଏଲ୍ ଥାଏ ସେଇଟା ଏଜ୍ ହେବା ସାଙ୍ଗେ ସାଙ୍ଗେ ସେଇଟା ଡ୍ରାଏ ହେଇଯାଏ ବୋଲିକି ଜଏଣ୍ଟ ପେନ୍ ହୁଏ। ସେଥିପାଇଁ ଏଇଟା ଖାଲି ପେଟରେ ଯଦି ଆପଣ ନେଉଛନ୍ତି, ଆପଣଙ୍କର ଜଏଣ୍ଟ ପେନ୍ ମଧ୍ୟ କମିଯିବ। ଆର୍ଥରାଇଟିସ୍ ପାଇଁ ଏଇଟା ବହୁତ ଭଲ। ତ ଆପଣ ମଧ୍ୟ ଟ୍ରାଏ କରନ୍ତୁ ବୋଲି ମୁଁ କହିବି, କାହିଁକିନା ମୁଁ ଟ୍ରାଏ କରିଛି, ମୋତେ ଭଲ ଲାଗିଛି, ତେଣୁକରି ସେୟାର କଲି। ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଯେଉଁ ଜିନିଷ ମୋତେ ଭଲ ଲାଗେନି ମୁଁ ତା'ର ରିଭ୍ୟୁ କରେନି, ମୋତେ ଭଲ ଲାଗିଲା ତେଣୁକରି ମୁଁ ସେୟାର କଲି ଆପଣଙ୍କ ସହିତ ୟାର ରିଭ୍ୟୁ। ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ସାଇଟ୍କୁ ଯାଇକି ୟାକୁ ଚେକ୍ କରି ମଧ୍ୟ ପାରିବେ। ଆମାଜନର ଲିଙ୍କ୍ ଦେଇଦେବି, ଫ୍ଲିପକାର୍ଟର ଲିଙ୍କ୍ ଦେଇଦେବି, ନାଇକାର ଲିଙ୍କ୍ ଦେଇଦେବି, ଆପଣ କିଣି ମଧ୍ୟ ପାରିବେ। ତ that's all for today. Video ଯଦି ଭଲ ଲାଗିଛି ଲାଇକ୍ କରିବେ, ନା ଭଲ ଲାଗିଛି ନା ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ବାକି ଜିନିଷ ଆପଣ ନିଜେ ଡିସାଇଡ଼୍ କରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ।